ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଚାପ୍ଟର 2 ଆଲଜେବ୍ରାର ଅପରିମେୟ ସଂଖ୍ୟା ପଢ଼ିବା। ପ୍ରଥମେ ଆମେ ଏହି ଅପରିମେୟ ସଂଖ୍ୟାର ଡେଫିନେସନ୍ ଜାଣିବା। ଅପରିମେୟ ସଂଖ୍ୟା କାହାକୁ କହନ୍ତି? ତ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ନାହିଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିବା। ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକ ପରିମେୟ ନୁହନ୍ତି, ତାହା ହେଲା ଅପରିମେୟ ସଂଖ୍ୟା। କାରଣ ଆମର ପରିମେୟରେ ଡେଫିନେସନ୍ ପଢ଼ିଥିଲେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, କିନ୍ତୁ ଏଠି ସେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହା ଅପରିମେୟ ସଂଖ୍ୟା ଅଟେ। କିଛି ଉଦାହରଣ ଦେଉଛି ଅପରିମେୟ ସଂଖ୍ୟା। ତେଣୁ ଆଜିର ଚାପ୍ଟର ହେଉଛି ଅପରିମେୟ ସଂଖ୍ୟା, ଯାହାକୁ ଆମେ କହୁଛେ ଇରେସନାଲ ନମ୍ବର। ଇରେସନାଲ ନମ୍ବର। ଯେମିତି ପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ ନେଉଥିଲେ, ଏମିତି ଅପରିମେୟ ସଂଖ୍ୟାର ସେଟ୍କୁ ନେବା କ୍ୟୁ ଡ୍ୟାସ୍। ଆର ସେଟ୍ ହେଲା କ୍ୟୁ ଡ୍ୟାସ୍। ଠିକ ଅଛି। ତେବେ ଆର ଉଦାହରଣ କିଛି ନେବା। √2, √3, √5, ଏମାନେ ସବୁ ହେଲେ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା। କାହିଁକି? ଆମେ ଯଦି 2ର √2 ଅଛି, ମାନେ 2ର ବର୍ଗମୂଳ, ଆମେ ଯଦି 2ର ବର୍ଗମୂଳ ବାହାର କରିବା, ତାହେଲେ ସେଟା ଆସିଯିବ 1.4142, 1.414213, ଏମିତି ଡଟ୍ ଡଟ୍ ଚାଲିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଏଠି ଆସିବ ନାହିଁ ବା ରିପିଟେସନ୍ ହେବ ନାହିଁ, ପୁନରାବୃତ୍ତି ହେବ ନାହିଁ। ଯେହେତୁ ଏଠି ପୁନରାବୃତ୍ତି ହେଉନାହିଁ, ଏହା ଏକ ଅସୀମ ଦଶମିକ ସଂଖ୍ୟା ଆଉ ଅଣ ପୌନପୁନିକ ଦଶମିକ ସଂଖ୍ୟା ମଧ୍ୟ। ତେଣୁ ଏହା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ସେମିତି ଯଦି ଆମେ √3 କଥା କହିବା, √3 ହେଉଛି 1.732050 ଡଟ୍ ଡଟ୍। ଇଏ ମଧ୍ୟ ସେମିତି ଏକ ଅଣ ପୌନପୁନିକ ଦଶମିକ ସଂଖ୍ୟା, ତେଣୁ ଇଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ସେମିତି √7 କଥା କହିବା, √5 କଥା, 2.2360 236068 ଡଟ୍। ତେଣୁ ଇଏ ମଧ୍ୟ ଗୋଟିଏ ଅଣ ପୌନପୁନିକ ଦଶମିକ ସଂଖ୍ୟା ଆଉ ଅସୀମ ଦଶମିକ ସଂଖ୍ୟା ଅଛି। ତେଣୁ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା ଅଟନ୍ତି। ସେମିତି ମୁଁ ଲେଖିଲି 2√2, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। ମୁଁ ଲେଖିଲି 3√2, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। 2 ପ୍ଲସ୍ √3, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। 3 ମାଇନସ୍ √2, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। ଆଚ୍ଛା କହିଲ, √9 ଗୋଟେ ଅପରିମେୟ ସଂଖ୍ୟା କି ନୁହେଁ? ନା, √9 ଅପରିମେୟ ସଂଖ୍ୟା ହେବନି, କାରଣ √9 ମାନେ 9ର ବା 9ର ବର୍ଗମୂଳ ହେଉଛି 3, ତେଣୁ ଏହାକୁ ଅପରିମେୟ ସଂଖ୍ୟା ହେବ ନାହିଁ। ଠିକ ଅଛି। ତେଣୁ √7, ଇଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। 3/√2, ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। ତେଣୁ ଇଏ ସବୁ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟାର ଆମେ ଉଦାହରଣ ଦେଉଛେ। ମନେକର ମୁଁ ଲେଖିଲି 3.02002002, ଏମିତି ଇଏ ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା। ମୁଁ ଲେଖିଲି 7.121121112, ଏମିତି ଇଏ ମଧ୍ୟ ଅପରିମେୟ ସଂଖ୍ୟା। ତେଣୁ ଆମେ କିଛି ଅପରିମେୟ ସଂଖ୍ୟାର ଉଦାହରଣ ଦେଲେ। ଏବେ ଆମେ ଅପରିମେୟ ସଂଖ୍ୟାକୁ ଭଲ ଭାବରେ ଚିହ୍ନି ପାରିଥିବା। ମନେ ରଖିବା, ଗୋଟିଏ ଅପରିମେୟ ସଂଖ୍ୟାରୁ ଯାହା ଯଦି ଅପରିମେୟ ସଂଖ୍ୟା ଯୋଗ ହେଉଛି ବା ବିୟୋଗ ହେଉଛି, ସେ ମଧ୍ୟ ସେ ଅପରିମେୟ ସଂଖ୍ୟା ରହିଯାଉଛି। ଯେମିତିକି ଆମ 3 ମାଇନସ୍ √2, ଇଏ ଗୋଟେ ଅପରିମେୟ ସଂଖ୍ୟା ହେଲା। √2 ଗୋଟେ ଅପରିମେୟ ସଂଖ୍ୟା ଥିଲା, ତେଣୁ 3 ମାଇନସ୍ √2 ଗୋଟେ ଅପରିମେୟ ସଂଖ୍ୟା ହେଲା। √2 ଗୋଟେ ଅପରିମେୟ ସଂଖ୍ୟା ଥିଲା, 3 √2 ଗୋଟେ ଅପରିମେୟ ସଂଖ୍ୟା ହେଲା। √3 ଗୋଟେ ଅପରିମେୟ ସଂଖ୍ୟା ଥିଲା, 2 ପ୍ଲସ୍ √3 ଗୋଟେ ଅପରିମେୟ ସଂଖ୍ୟା ହେଲା। ତେଣୁ ଏଇଠି ଆମେ ଜାଣିଲେ ଅପରିମେୟ ସଂଖ୍ୟା କ'ଣ ଆଉ ତାର ଉଦାହରଣ ଦେଲେ, ତାର ସେଟ୍ ନାଁ ଜାଣିଲେ। ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏ ଯେଉଁ √2 ଗୋଟିଏ ପରିମେୟ ସଂଖ୍ୟା ନୁହେଁ କାହିଁକି, ତାର ଯୁକ୍ତିମୂଳକ ପ୍ରମାଣ ଆମେ ଗୋଟେ କରିବା।
√2 ଏକ ପରିମେୟ ସଂଖ୍ୟା ନୁହେଁ। √2 ଏକ ପରିମେୟ ସଂଖ୍ୟା ନୁହେଁ। ଏଇ ଯେଉଁ ପ୍ରମାଣ ଆମେ କରିବା, ଏଇ ପ୍ରମାଣକୁ ଆମେ ବିରୋଧାଭାସ ପଦ୍ଧତି ବା ଯାହାକୁ ଆମେ କହୁଛେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ତାର ବିରୋଧକ ଆଚରଣ କରିକିରି ଆମକୁ ପଦ୍ଧତିଟା ବିରୋଧାଭାସ ପଦ୍ଧତି ଯାହାକୁ କୁହାଯାଉଛି, ତାର ଅପୋଜିଟ୍ ଆଡ଼ୁ ଆମେ ଯିବା। ଯେମିତିକି ଅପୋଜିଟ୍ ଆଡ଼ୁ କ'ଣ ଟିକେ ବୁଝିବା। ଆମର ପ୍ରଶ୍ନ ଅଛି √2 ଏକ ପରିମେୟ ସଂଖ୍ୟା ନୁହେଁ। ଆମେ ପ୍ରମାଣ ଯେଉଁ କରିବା କ'ଣ କରିବା ନା, ମନେକର √2 ଏକ ପରିମେୟ ସଂଖ୍ୟା। ଏଇଟା ହେଉଛି ବିରୋଧାଭାସ। ଆମର ଅଛି √2 ଏକ ପରିମେୟ ସଂଖ୍ୟା ନୁହେଁ, ପ୍ରମାଣ କରିବା ଆମେ। ବିରୋଧାଭାସ ପଦ୍ଧତି ମାନେ କ'ଣ? ମନେକର √2 ଏକ ପରିମେୟ ସଂଖ୍ୟା। ପ୍ରମାଣ, ଲେଟ୍ √2 ଏକ ପରିମେୟ ସଂଖ୍ୟା। ତାହେଲେ √2 ଯଦି ଗୋଟେ ପରିମେୟ ସଂଖ୍ୟା ହେଲା, ଆମେ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବା। ତାହେଲେ ଆମେ √2କୁ ମଧ୍ୟ ସେମିତି ଲେଖିପାରିବା। ଅତଏବ √2 equal to p by q। A P ଆଉ କ୍ୟୁ ଉଭୟ ଯୁଗ୍ମ ସଂଖ୍ୟା ଅଟନ୍ତି ଆଉ q not equal to 0। ଏଇଟା ଆମେ ପରିମେୟ ସଂଖ୍ୟାର ଡେଫିନେସନରୁ ଲେଖିଲେ। ପି ଆଉ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଅଟନ୍ତି ଆଉ q not equal to 0। କାହିଁକି ନା ଯେହେତୁ √2ଟା ଗୋଟେ ପରିମେୟ ସଂଖ୍ୟା ହେଲା, ତେଣୁ √2କୁ ଆମେ ଲେଖିଲେ ପି ବାଇ କ୍ୟୁ। ଉଭୟ ସାଇଡ୍ର ବର୍ଗ କରିଦେବା। That implies √2 ର square equal to p by q ର square. That implies √2 ର square ହେଲା 2 equal to p square by q square. 2 equal to p square by q square. That implies 2q square equal to p square. 2q square equal to p square. ତାକୁ ଗୋଟେ ସମୀକରଣ ଦେଇଦେବା, 2q square equal to p square। ତାହେଲେ ଦେଖ, ଏଇ ଯୋଉ 2q square, ଏଇଟା ଗୋଟେ କିଭଳିଆ ସଂଖ୍ୟା? ଆମେ ପଢ଼ିଥିଲେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆମେ ଯୁଗ୍ମ ସଂଖ୍ୟାରେ 2a ରେ ପଢ଼ିଥିଲେ ଯେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଆମେ 2 ଇଣ୍ଟୁ ପି ବା କ୍ୟୁ ଯେକୌଣସି ଆକାରରେ ପ୍ରକାଶ କରିପାରିବା। ତେଣୁ ଏଠି ଏଇ ଯେଉଁ 2q square, ଏ 2q ସ୍କୋୟାରଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, କାରଣ ଦୁଇ ଗୁଣା ହେଇକି ଅଛି। ଆଚ୍ଛା, 2q square equal to p square ଅଛି। ଯଦି 2q square equal to p square ହୁଏ, ଏଇଟା ଗୋଟେ ଯଦି ଯୁଗ୍ମ ସଂଖ୍ୟା ହେଲା, ତାହେଲେ ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। ତାମାନେ ଏଥିରୁ ଆମେ ଜାଣିଲେ କ'ଣ ନା 2q square ଏକ ଯୁଗ୍ମ ଇମ୍ପ୍ଲାଇଜ ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ପି ସ୍କୋୟାର ଯଦି ଯୁଗ୍ମ ହେବ, ସେମିତି ପି ମଧ୍ୟ ଯୁଗ୍ମ ହେବ। ପି ସ୍କୋୟାର ଯଦି ଯୁଗ୍ମ ହେବ, ପି ମଧ୍ୟ ଯୁଗ୍ମ ହେବ। ହେଲା, ତେଣୁ ପି ସ୍କୋୟାର ଯଦି ଏକ ଯୁଗ୍ମ ସଂଖ୍ୟା ହେଲା, that implies P ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। କାହିଁକି ତମେ ଦେଖୁନ, 16 ଯଦି ଗୋଟେ ଯୁଗ୍ମ ସଂଖ୍ୟା ହେଲା, 16 ଯୁଗ୍ମ ସଂଖ୍ୟା, 4, 4ର ସ୍କୋୟାର 16। ତେଣୁ 4ର ସ୍କୋୟାର 16 ଯଦି ଯୁଗ୍ମ ସଂଖ୍ୟା ହେଲା, 4ଟା ଯୁଗ୍ମ ସଂଖ୍ୟା ହେଉଛି। 36, 6ର ସ୍କୋୟାର 36, 36ଟା ଯୁଗ୍ମ ସଂଖ୍ୟା, ତେଣୁ 6 ବି ଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ? ହେଲା, ଯେମିତି ଆମର 64 ଯୁଗ୍ମ ସଂଖ୍ୟା, 8, 8ର ସ୍କୋୟାର 64, 8 ବି ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ସେ ଲେଖିଲା ପି ସ୍କୋୟାର ଯଦି ଏକ ଯୁଗ୍ମ ସଂଖ୍ୟା ହେବ, ପି ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। ତେଣୁ ଆମେ ଜାଣିଲେ ଏ ଯେଉଁ ପି ବାଇ କ୍ୟୁରୁ ପି ଗୋଟେ ଯୁଗ୍ମ ସଂଖ୍ୟା ଆସିଗଲା। ଠିକ ଅଛି, ବର୍ତ୍ତମାନ ଆମେ ଯେହେତୁ ପି ଗୋଟେ ଯୁଗ୍ମ ସଂଖ୍ୟା, ମନେକର p equal to 2n, p ଯଦି ଯୁଗ୍ମ ସଂଖ୍ୟା ହେଲା, ମନେକର p equal to 2n, ତାହେଲେ p square equal to 2n ର whole square equal to 4n square। P square equal to 4n square। ଠିକ ଅଛି, ତେବେ ଆମେ ପି ସ୍କୋୟାର କ'ଣ ନେଇଥିଲେ ନା 2q square। P square ଆମର ଥିଲା କେତେ? 2q square। ତା ଜାଗାରେ ବସେଇଦିଅ। That implies 2q square equal to p square ଜାଗାରେ 2q square ଲେଖିଲେ, ଏଇଠୁ ଆଣିଲେ, ଇକ୍ୱାଲ ଟୁ 4n square। ତାହେଲେ କ୍ୟୁ ସ୍କୋୟାର କେତେ ହେଲା? ଏଇ ଦୁଇଟା ସେପଟେ ଭାଗ ହେଇଗଲା, 2n square.
ଆଚ୍ଛା, ଦେଖିଲ ଏଇଟା ଗୋଟେ କି ସଂଖ୍ୟା 2n ସ୍କୋୟାରଟା ନା 2n square ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, କାରଣ 2 ଅଛି। ତେଣୁ 2n square ଯଦି ଯୁଗ୍ମ ସଂଖ୍ୟା, q square ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ହେବ। That implies q square ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, q square ଯେମିତି ଏଠି p square ଯୁଗ୍ମ ସଂଖ୍ୟା ହେଇଥିଲା, p ଗୋଟେ ଯୁଗ୍ମ ସଂଖ୍ୟା ହେଇଥିଲା, ସେମିତି q square ଯଦି ଯୁଗ୍ମ ସଂଖ୍ୟା ହେଲା, q ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। Q ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଦେଖିଲ ଏଇଠି p ଗୋଟେ ଯୁଗ୍ମ ସଂଖ୍ୟା ହେଇଥିଲା, ଏଇଠି ଆମେ ଲେଖିଲେ p ଗୋଟେ ଯୁଗ୍ମ ସଂଖ୍ୟା, ଏଇଠି ଲେଖିଲେ q ଗୋଟେ ଯୁଗ୍ମ ସଂଖ୍ୟା। ତାମାନେ ଏଇ ଯୋଉ p ଆଉ q ଦିଟାକ ଯୁଗ୍ମ ସଂଖ୍ୟା ଅଛନ୍ତି। ଆଚ୍ଛା, ଯୁଗ୍ମ ସଂଖ୍ୟା ମନେକର ମୁଁ ଗୋଟେ ଉଦାହରଣ ଦେଲି 4 ଆଉ 6, 4 ଆଉ 6 ହେଉଛନ୍ତି ଦୁଇଟା ଯୁଗ୍ମ ସଂଖ୍ୟା। ତାହେଲେ ତାଙ୍କର ସାଧାରଣ ଉପାଦାନଟା କିଏ ରହିବ, ସାଧାରଣ ଗୁଣନୀୟକଟା କିଏ ରହିବ ନା 2 ରହିବ। 4 ଆଉ 6 2 ରହିବ। ତେଣୁ ଯେକୌଣସି ଦୁଇଟା ଯୁଗ୍ମ ସଂଖ୍ୟା ଆମେ ନେବା, ତାଙ୍କର ସାଧାରଣ ଗୁଣନୀୟକ ନିଶ୍ଚିତ ଭାବରେ 2 ରହିବ। ତେଣୁ ଯେହେତୁ ପି ଆଉ କ୍ୟୁ ଦୁଇଟାକ କ'ଣ ବାହାରିଗଲା ନା ଯୁଗ୍ମ ସଂଖ୍ୟା ରହିଲା, ଇମ୍ପ୍ଲାଇଜ୍ ପି ବାଇ କ୍ୟୁ, ପି ଆଉ କ୍ୟୁ ମଧ୍ୟରେ 2 ଗୋଟିଏ ସାଧାରଣ ଗୁଣନୀୟକ ରହୁଛି। ତାମାନେ ଏଇ ଯେଉଁ ଆମେ ଲେଖିଥିଲେ P Q belongs to Z, Q not equal 0, P ଆଉ କ୍ୟୁ ପରିମେୟ ସଂଖ୍ୟା ଆମେ ଯେଉଁ ନେଇଥିଲେ, ଏଥିରୁ ଜଣାପଡ଼ୁଛି ପି ବାଇ କ୍ୟୁ ପରିମେୟ ନୁହେଁ, କାରଣ ପି ଆଉ କ୍ୟୁ ମଧ୍ୟରେ ସାଧାରଣ ଗୁଣନୀୟକ 2 ଆସୁଛି। ତେଣୁ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ନୁହେଁ। ଆମେ ଯେଉଁ ନେଇଥିଲେ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ଲେଟ୍ କରିଥିଲେ, ପି ମନେକର √2 ଏକ ପରିମେୟ ସଂଖ୍ୟା, √2 equal to P by Q, ତେଣୁ ପି ବାଇ କ୍ୟୁଟା ଗୋଟେ ପରିମେୟ ସଂଖ୍ୟା ବାହାରିଲା ନାହିଁ, ତେଣୁ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ନୁହେଁ ଆମର ବି ଆସିଲା। ତେଣୁ √2 ଏକ ପରିମେୟ ସଂଖ୍ୟା ନୁହେଁ, ପ୍ରମାଣ ହେଇଗଲା। ତେଣୁ √2 ଗୋଟେ ପରିମେୟ ସଂଖ୍ୟା ନୁହେଁ, √2 ଏକ ଅପରିମେୟ ସଂଖ୍ୟା ହେଲା। ତେଣୁ ଏଇଠି ଆମେ ଜାଣିଲେ ଯେ √2 ଗୋଟେ ଅପରିମେୟ ସଂଖ୍ୟା ଅଟେ। এই ପ୍ରମାଣକୁ ଆମେ ଭଲ ଭାବରେ ମନେ ରଖିବା। ଏ ପ୍ରମାଣ ଆମର ପରୀକ୍ଷାରେ 4 ମାର୍କିଆ କୋଶ୍ଚିନ୍ ଆସୁଛି, ତେଣୁ ଆମେ ତାକୁ ଭଲ ଭାବରେ ମନେ ରଖିବା। ତେଣୁ ଏଇଠି ଆମେ ଜାଣିଲେ √2 ଗୋଟେ ପରିମେୟ ସଂଖ୍ୟା ନୁହେଁ। ତେବେ ଆଉ ଗୋଟିଏ ପରିମେୟ ରାଶି ବିଷୟରେ ଜାଣିବା, ସେ ହେଉଛି ପାଏ। ପାଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ଏଇ ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଏଇ ପାଏର ମୂଲ୍ୟ କିଏ ବାହାର କରିଥିଲେ ନା ପ୍ରଥମେ 1761 ମସିହାରେ ଲାମ୍ବର୍ଟ ବାହାର କରିଥିଲେ ପାଏର ମୂଲ୍ୟ। ଲାମ୍ବର୍ଟ, ହଁ, ସିଏ ଦର୍ଶାଇଥିଲେ ଯେ ଆମର ରୁଟ୍ ଏ ଯେଉଁ ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଏଇ ପାଏର ମୂଲ୍ୟ ବିଭିନ୍ନ ହେଇପାରେ। କୌଣସି ଗଣିତଜ୍ଞ ମତରେ ପାଏର ମୂଲ୍ୟ 22.7, ଆଉ କାହାର ମତରେ ପାଏର ମୂଲ୍ୟ √10, ଆଉ କାହାର ମତ √10 ହେଇପାରିବ, ଆଉ ପାଏର ମୂଲ୍ୟ 3.1416, 3.1416 ଏମିତି ହେଇପାରିବ। ସେମିତି ପାଏର ମୂଲ୍ୟ 25.8 ବି ହେଇପାରିବ। ତେଣୁ ଏସବୁ ବିଭିନ୍ନ ଗାଣିତଜ୍ଞଙ୍କ ମତରେ ପାଏର ମୂଲ୍ୟ ଭିନ୍ନ ଭିନ୍ନ। ତେଣୁ ଆମେ ମନେ ରଖିବା ପାଏ ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। କିନ୍ତୁ ଯଦି ପିଲାମାନେ ପଢ଼ିଥିବ 22.7 ଏକ ପାଏର ମୂଲ୍ୟ କେତେ ଅଛି, 22.7 ପଢ଼ିଥିବ, 22.7 ଏକ ଅପରିମେୟ ସଂଖ୍ୟା, ଭୁଲ କଥା। 22.7 ଅପରିମେୟ ସଂଖ୍ୟା ନୁହଁ, 22.7 ହେଉଛି ପରିମେୟ ସଂଖ୍ୟା। ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ସେମିତି ଆଉ ଗୋଟେ ଅପରିମେୟ ସଂଖ୍ୟା ହେଉଛି, ଗୋଟେ ଚିହ୍ନ ଅଛି ଯେମିତି ପାଏ ଗୋଟେ, ସେମିତି ଆଉ ଗୋଟେ ଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ଆଉ ତାର ମୂଲ୍ୟ 2ରୁ ଅଧିକ 3ରୁ କମ୍। ଇର ମୂଲ୍ୟ 2ରୁ ଅଧିକ 3ରୁ କମ୍। ଏସବୁ ହେଲା ଆମର ଅପରିମେୟ ସଂଖ୍ୟା। ଆଉ ଏଇ ଯେଉଁ ପାଏ ଯେଉଁ ଅପରିମେୟ ସଂଖ୍ୟା ଅଛି ତାର ମୂଲ୍ୟ ଶ୍ରୀନିବାସ, ଆମର ଯେଉଁ ଶ୍ରୀନିବାସ ରାମାନୁଜନ ଗଣିତଜ୍ଞ ଆମର 10 କମ୍ପ୍ୟୁଟରରେ ତାର ମୂଲ୍ୟକୁ ସେ ଦଶମିକ ପରେ ପ୍ରାୟ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ, 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ବାହାର କରିଥିଲେ। ଇଏ ହେଉଛି ଆମର ପାଏର ମୂଲ୍ୟ। ଏ କାଳାଂଶରେ ଆମର ଏତିକି ପାଏ ବିଷୟରେ ଅଛି ଆଉ ଇ ବିଷୟରେ ଅଛି ଆଉ √2 ଅପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ଆମେ ଏହାର ୱାର୍କସିଟ୍ କରିବା, ପରବର୍ତ୍ତୀ କାଳାଂଶକୁ ଅପେକ୍ଷା କରିବା।